ଚଳିତ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗତକାଲି ସୁପର ଫୋର୍ ମ୍ୟାଚ୍ ଖେଳାଯାଇଥିଲା। କିନ୍ତୁ ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟରେ ଦୁଇ ଦଳ ମଧ୍ୟରେ ହୋଇଥିବା ମ୍ୟାଚ୍କୁ ବର୍ଷା ଧୋଇ ନେଇଥିଲା ବେଳେ ଗତକାଲି ସୁପର ଫୋର୍ ମ୍ୟାଚ୍କୁ ମଧ୍ୟ ବର୍ଷା ଧୋଇ ଦେଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଏସିସି ତଥା ଏସିଆନ୍ କ୍ରିକେଟ୍ କାଉନସିଲ୍ ଏକ ରିଜର୍ଭ ଡେ ରଖିଥିବାରୁ କ୍ରୀଡ଼ାପ୍ରେମୀମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଅର୍ଥାତ୍ ଗତକାଲି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ ବାତିଲ କରାଯାଇଥିଲା ବେଳେ ଆଜି ଅତିରିକ୍ତ ଦିବସରେ ପୁଣି ଥରେ ଏହି ମ୍ୟାଚ୍ ଖେଳାଯିବ। କିନ୍ତୁ ପ୍ରଶ୍ନ ହେଉଛି, ଯଦି ରିଜର୍ଭ ଡେରେ ମଧ୍ୟ ବର୍ଷା ହୁଏ ଏବଂ ମ୍ୟାଚ୍କୁ ପୁଣି ଥରେ ବାତିଲ କରାଯାଏ, ତାହେଲେ କ'ଣ ହେବ? ତେବେ ଏହାକୁ ନେଇ କ'ଣ ରହିଛି ସମୀକରଣ, ଆସନ୍ତୁ ନଜର ପକାଇବା। ଏଠାରେ କହିଦେବାକୁ ଚାହିଁବୁ ଯେ ଗତକାଲି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଏବଂ ଭାରତର ଦୁଇ ଓପନର ଚମତ୍କାର ଆରମ୍ଭ ସହ ଶତକୀୟ ଭାଗିଦାରୀ କରିଥିଲେ। ଏହାପରେ ରୋହିତ ଶର୍ମା ବ୍ୟକ୍ତିଗତ ସ୍କୋର 56 ରନ୍ରେ ଆଉଟ୍ ହୋଇଥିଲା ବେଳେ ଅନ୍ୟତମ ଓପନର ଶୁଭମନ ଗିଲ୍ ମଧ୍ୟ 58 ରନ୍ରେ ପାଭିଲିୟନ ଫେରିଥିଲେ। ଦଳୀୟ ସ୍କୋର 24.1 ଓଭର ସୁଦ୍ଧା 2 ୱିକେଟ୍ ବିନିମୟରେ 147 ରନ୍ ସଂଗ୍ରହ ହୋଇଥିଲା ବେଳେ ବିରାଟ କୋହଲି 8 ଏବଂ କେ ଏଲ୍ ରାହୁଲ 17 ରନ୍ରେ ଅପରାଜିତ ରହିଛନ୍ତି। ତେବେ ଗତକାଲି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ କରାଯାଇଥିବାରୁ ଆଜି ରିଜର୍ଭ ଡେରେ ଏହି ମ୍ୟାଚ୍ ପୁଣି ଥରେ ଏହି ସ୍କୋରରୁ ଖେଳାଯିବ। କିନ୍ତୁ ଗତକାଲି ଭଳି ଆଜି ଯଦି ପୁଣି ଥରେ ବର୍ଷା ଦ୍ୱାରା ମ୍ୟାଚ୍ ବନ୍ଦ କରାଯାଏ, ତାହେଲେ ଟୁର୍ଣ୍ଣାମେଣ୍ଟର ଅଙ୍କ ତାଲିକା ଦୃଷ୍ଟିରୁ ପାକିସ୍ତାନ ଫାଇଦାରେ ରହିବ। ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଦଳ 2 ଅଙ୍କ ସହିତ ଟେବୁଲ ଟପ୍ରେ ରହିଛି ଏବଂ ଭାରତ 0 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଆଜିର ମ୍ୟାଚ୍ ବାତିଲ ହେଲେ ପଏଣ୍ଟସ୍ ଭାଗ କରାଯିବା ସହିତ ଦୁଇ ଦଳକୁ ସମାନ ସଂଖ୍ୟକ 1 1 ପଏଣ୍ଟସ୍ ମିଳିବ, ଯାହାଫଳରେ ପାକିସ୍ତାନର 3 ଏବଂ ଭାରତର 1 ଅଙ୍କ ପ୍ରାପ୍ତ ହେବ ଏବଂ ଟୁର୍ଣ୍ଣାମେଣ୍ଟରେ ଭାରତକୁ ପଛରେ ପକାଇ ପାକିସ୍ତାନ ଆଗରେ ରହିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।